ସଚେତନତା ପାଇଁ ପ୍ରସ୍ତୁତ ହେଲା ନାଟ୍ୟ ରୂପାନ୍ତର। ନାଟକ ଦେଖିବାକୁ ଜମିଲା ଭିଡ଼, ବାଜା ତାଳରେ ଝୁମି ଉଠିଲେ ଦର୍ଶକ। ହଁ ଆଜ୍ଞା, ଆମେ କହୁଛୁ TPCODL କଥା। ଗ୍ରାମାଞ୍ଚଳରେ ଟାଟା ପାୱାର ଶକ୍ତି ବ୍ୟବହାରକୁ ନାଟକ ମାଧ୍ୟମରେ କଲା ପ୍ରୋତ୍ସାହିତ। ସୌର ଶକ୍ତି ସହ ବିଦ୍ୟୁତ ସଂରକ୍ଷଣ ଏସବୁକୁ ସରଳ ଭାଷାରେ ବୁଝାଗଲା ସ୍ଥାନୀୟ ବାସିନ୍ଦାଙ୍କୁ। ହଁ ଦର୍ଶକ ବନ୍ଧୁ, ବାଙ୍କି ଡମ୍ପଡ଼ା ଗ୍ରାମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ PM Surya Ghar Muft Bijli ଯୋଜନାର ULA model ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପଥପ୍ରାନ୍ତ ନାଟକ ଆୟୋଜନ କରିଛି TPCODL। Sarpanch କୁସୁମ ଧଳ ଓ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହିଥିଲେ। ସୌରଶକ୍ତି ବ୍ୟବହାର କରି ପରିବେଶ ସୁରକ୍ଷା ଦିଗରେ ପଦକ୍ଷେପ ନେବା ସହ ବିଦ୍ୟୁତ୍ ଦେୟ ହ୍ରାସ କରିବା ନିମନ୍ତେ ଲୋକଙ୍କୁ ସଚେତନ କରାଯାଇଛି ଏବଂ ଲୋକମାନେ ମଧ୍ୟ ଏଥିରୁ ଅନେକ କିଛି ଜାଣିବା ସହ ସଚେତନ ହୋଇଥିବାର ସୂଚନା ମଧ୍ୟ ମିଳିଛି।
ଆଜି ଏଇ ଯେଉଁ ପ୍ରୋଗ୍ରାମ ହେଲା, ସୋଲାରର ପ୍ରୋଗ୍ରାମ, ଆମ ଯେଉଁ ଦେଖେଇଲେ ନାଟକୀୟ ଇଏରେ, ସେଇଟା ବହୁତ ବଢ଼ିଆ ଲାଗିଲା। ଲୋକମାନେ ବୁଝିଲେ ବି ଭଲ। ଆମେ ଯେତେ ବୁଝେଇଲେ ବି, ଆପଣମାନେ ଡାଇରେକ୍ଟ ଆସିକି ବୁଝେଇଲେ ଏଇଟାର ବହୁତ ସେମାନେ ଲାଭବାନ ହେବେ ବୋଲି ଭାବୁଛି। ଆଉ ଗୋଟେ ସୋଲାରର ଯେ ଆମମାନଙ୍କର ବି କିଛିଟା ମାନେ ଡାଉଟ୍ ଥିଲା, ସେଇଟା ବି କ୍ଲିଅର୍ ହେଇଗଲା ମୁଁ ଆପଣଙ୍କ ସାଙ୍ଗରେ ସମସ୍ତଙ୍କ କଥା ହେଇକି। ଆଉ ଏଇଟା ମୁଁ ଭାବୁଛି ଆମର ବି ସମସ୍ତେ ବହୁତ ଉତ୍ସାହ ଅଛନ୍ତି ଯେ ସବୁ ସୋଲାର କରିବା ପାଇଁ ବୋଲିକି। ତେଣୁକରି ମୁଁ ତମମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମର ଡମ୍ପଡ଼ା ଗ୍ରାମରେ TPCODL ତରଫରୁ ଗୋଟେ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଠି ଆମର ବିଦ୍ୟୁତକୁ କେମିତି ସଞ୍ଚିତ କରିକି ରଖିପାରିବା, ଆଉ ବିଦ୍ୟୁତର ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ, କିନ୍ତୁ ସୌରଶକ୍ତି ମାଧ୍ୟମରେ ଆମେ କେମିତି ଯେଉଁ ପ୍ୟାନେଲ୍ ବସେଇକି ଆମର ଘରେ ବିଜୁଳି ବ୍ୟବହାର କରିପାରିବା, ସେ ବିଷୟରେ ବୁଝେଇଥିଲେ। ଏହା ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଗୋଟେ, କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟେ ମିଳିତ ସହଯୋଗ, ଲୋକମାନଙ୍କୁ ଗୋଟେ ଭଲ ମାନେ ଭଲରେ ଇଏ କରିବା ପାଇଁ, ତାଙ୍କର ଇଲେକ୍ଟ୍ରିକ୍ ବିଲ୍କୁ କମେଇକି, ବିଲ୍ ନ ଦେଇକି କେମିତି ସେ ଭଲରେ ଚଳିପାରିବେ, ସେ ବିଷୟରେ ଏଇଟା ହେଉଛି ଗୋଟେ ଲୋକମାନଙ୍କ ପାଇଁ ଭଲ ସଚେତନତା କାର୍ଯ୍ୟକ୍ରମ ଥିଲା।
Bureau report, Odisha Bhaskar.